ନମସ୍କାର, ଆପଣମାନେ ଶୁଣୁଛନ୍ତି ଆଜିର ବିଶେଷ ଖବର। ବିପ୍ଳବୀ ପରିକ୍ରମା କଲା ଅଭିନବ କାର୍ଯ୍ୟକ୍ରମ। ଶିଶୁ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଚଞ୍ଚଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଡ଼ିଗୁମା ଗାଁରେ ଏକ ଅଭିନବ କାର୍ଯ୍ୟକ୍ରମ କରାଯାଇଛି। ଏହା ଏକ ସୁନ୍ଦର ସାମାଜିକ କାର୍ଯ୍ୟକ୍ରମ ବୋଲି ପ୍ରଶଂସିତ ହେଉଛି। ନିୟମଗିରି ପର୍ବତରେ ବାସ କରୁଥିବା ଆଦିମ ଜନଜାତି ଡ଼ଙ୍ଗରିଆ କନ୍ଧଙ୍କ ଜୀବନ ଅତି ଦୟନୀୟ। ସେମାନେ ଅବହେଳିତ। ସେମାନଙ୍କ ପାଇଁ ହୋଇଥିବା ଏ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି। ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଏବଂ ବିପ୍ଳବୀ ପରିକ୍ରମାର ମିଳିତ ଉଦ୍ୟମରେ ଗାଁର ଏକ କୁନି କୁନି ପିଲାମାନଙ୍କ ପାଇଁ ବିଶେଷ ଉପହାର ବିତରଣ କରିଛନ୍ତି। ପିଲାମାନଙ୍କୁ ଦିଆଯାଇଛି ନୂଆ ପୋଷାକ, ମିଷ୍ଟାନ୍ନ ଓ ଖୁସିର ଉପହାର। ନିୟମିତ ସ୍କୁଲକୁ ଯିବାକୁ ସମସ୍ତଙ୍କୁ ପ୍ରେରଣା ମଧ୍ୟ ଦିଆଯାଇଥିଲା। ପିଲାମାନଙ୍କ ମୁହଁରେ ଆସିଥିବା ହସ ଦେଖି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମାଜସେବୀ କହିଛନ୍ତି, ଶିଶୁମାନେ ଦେଶର ଭବିଷ୍ୟତ, ତେଣୁ ସେମାନଙ୍କ ଖୁସି ପାଇଁ କାମ କରିବା ଆମର ଦାୟିତ୍ୱ। ନିୟମଗିରି ପର୍ବତରେ ବାସ କରୁଥିବା ଆଦିମ ଜନଜାତି ଡ଼ଙ୍ଗରିଆ କନ୍ଧଙ୍କୁ ଏଭଳି ନିୟମିତ ସହଯୋଗ କରିବାକୁ ଏକ ପ୍ରୋଜେକ୍ଟ ନିଆଯାଇଛି ବୋଲି ଉଭୟ ସଂସ୍ଥା ତରଫରୁ କୁହାଯାଇଛି। ସମଗ୍ର ଗ୍ରାମର ଅଭିଭାବକ ଓ ସଭ୍ୟମାନେ ବି ଏହି ଉଦ୍ୟମକୁ ହୃଦୟଙ୍ଗମ କରି ସମ୍ମିଳିତ ଭାବେ ଯୋଗ ଦେଇଥିଲେ। ଶିଶୁ ଦିବସରେ ଏହି ପ୍ରଶଂସନୀୟ ପରିକଳ୍ପନା ନିଶ୍ଚୟ ପିଲାମାନଙ୍କ ପାଇଁ ଏକ ଅନନ୍ୟ ସ୍ମୃତି ହୋଇ ରହିବ। ଏଥିରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡାଏଟ୍ ରାୟଗଡ଼ାର ପ୍ରିନ୍ସିପାଲ ଶରତ ଚନ୍ଦ୍ର ସେଠ ଯୋଗ ଦେଇଥିବା ବେଳେ ବିପ୍ଳବୀ ପରିକ୍ରମା ରାୟଗଡ଼ା ଜିଲ୍ଲା ରିପୋର୍ଟର ଜବାବ ପାଲକା କ୍ଷେତ୍ର ଚରଣ ହସ୍ତି ତ୍ରିଲୋଚନ ମେହେର ପରିଚାଳନା କରିଥିଲେ। ଆଗାମୀ ଦିନରେ ନିୟମିତ ଏହା ଚାଲିବ ବୋଲି ସୂଚନା ମିଳିଛି। এই ଥିଲା ବିଶେଷ ଖବର। ଧନ୍ୟବାଦ। ଆପଣଙ୍କ ପାଖରେ ଯଦି ଏଭଳି କିଛି ଖବର ଅଛି, ନିଶ୍ଚୟ ଆମକୁ ଜଣାନ୍ତୁ ଆମ ମୋବାଇଲ ନମ୍ବରରେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।